ସକାଳୁ ସକାଳୁ ମୋ ସହିତ ଏମିତି ଘଟିବ ବୋଲି ମୁଁ କେବେ ଭାବିନଥିଲି। ନାକ ଫୁଲ ପିନ୍ଧିବା ପାଇଁ ଭଲ ପାଏ ବୋଲି ମୋ ମା କିଛି ପଇସା ସଞ୍ଚୟ କରିକି ମୋ ପାଇଁ ଗୋଟେ ନାକ ଫୁଲ କିଣିକି ଦେଇଥିଲେ। ରୋଷେଇ କଲା ଭିତରେ ମୁଁ ହତଭାଗିନି କୋଉଠି ତାକୁ ମୁଁ ଗଳେଇ ପକେଇଲି ଯେ ମୁଁ ଜାଣିପାରିଲିନି। ରୋଷେଇ କରିବା ଭିତରେ ମୁଁ ଘର ସାରା ବହୁତ ଖୋଜିଲି। ତ ଏତେ ଖୋଜିଲା ପରେ ଲାଷ୍ଟକୁ ମତେ ମିଳିଲା ଭଙ୍ଗା ନାକ ଫୁଲଟେ। ମୋ ମାକୁ ମୁଁ କଣ ଉତ୍ତର ଦେବି? ଏତେ ଶ୍ରଦ୍ଧାରେ ମତେ ଗୋଟେ ନାକ ଫୁଲ ଦେଇଥିଲା, ମୁଁ ତାକୁ ହିଁ ରଖିପାରିଲିନି। ଦେଖିଲା ବେଳକୁ ତଳେ ପଡିକି ମୋ ଭିଡିଓ ଷ୍ଟାଣ୍ଡଟା ବି ଭାଙ୍ଗି ଯାଇଛି। ଆଜି ମୋ ବେଳଟା ହିଁ ଖରାପ। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ସ୍ତବ୍ଧ ହେଇଗଲି। ବହୁତ କଷ୍ଟରେ ମୁଁ ଭିଡିଓ ଷ୍ଟାଣ୍ଡଟି କିଣିକି ଆଣିଥିଲି, କିନ୍ତୁ ଏମିତି କେମିତି ଭାଙ୍ଗିଗଲା ମୁଁ ଜାଣିପାରିଲିନି। ମତେ ଲାଗିଲା ଯେ ମୁଁ ଆଜିଠୁ ଆଉ ଭିଡିଓ ଫିଡିଓ ବନେଇ ପାରିବିନି। ଯୋଉ ଆଶା କରିକି ମୁଁ ଏଇ ସ୍ୱପ୍ନଟି ଦେଖିଥିଲି ଯେ ମୁଁ ଭିଡିଓ ବନେଇବି, ସ୍ୱପ୍ନଟା ହିଁ ସ୍ୱପ୍ନରେ ହିଁ ରହିଗଲା। ଆଉ ଆଶା ଯାହା ଉପରେ ରଖିଥିଲି, ସିଏ ବି ଭାଙ୍ଗି ଦେଇ ଚାଲିଗଲା। ତାପରେ ମୁଁ ଚୁପଚାପ ହେଇକି ଅଫିସ ପଳେଇଲି। ଦେହ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଏଠି ଆସିକି ଟିକେ ରେଷ୍ଟ କରୁଥିଲି, କିନ୍ତୁ ମୋ ମନ ଥିଲା ମୋ ଷ୍ଟାଣ୍ଡ ପାଖରେ କେତେବେଳେ ମୋତେ ଛୁଟି ହବ, ମୁଁ ଯିବି, ଆଗେ ଷ୍ଟାଣ୍ଡ କିଣିବି। କିନ୍ତୁ ଯାଇକି ଷ୍ଟାଣ୍ଡ ଦୋକାନରେ ଦେଖିଲା ବେଳକୁ ମଉସାକୁ ଯେତେବେଳେ ଦେଖେଇଲି, ମଉସା ମନା କଲେ ଯେ ଏ ଷ୍ଟାଣ୍ଡ ହବନି। ତାର ଚୁପଚାପ ହେଇ ଘରକୁ ପଳେଇ ଆସିଲି। ଦେଇଥିବା ଜିନିଷ ହଉ କି ନିଜର ପ୍ରିୟ ଜିନିଷ ହଉ, ଯେତେବେଳେ ଛାଡ଼ିକି ଚାଲିଯାଏ କେତେ କଷ୍ଟ କେବଳ ସେଇ ଜାଣିଛି। ଆପଣଙ୍କ ସହିତ ସେମିତି କିଛି ହେଇଛି କି? ଯଦି ହେଇଛି, କମେଣ୍ଟରେ ନିଶ୍ଚିତ ଜଣେଇବେ।